ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଓଡ଼ିଆ ଜାନକାରୀ ଟିଭିକୁ। ପୁଣି ଥରେ ସ୍କୁଲ ପିଲାଙ୍କ ପାଇଁ ଆସିଛି ବଡ଼ ପରିବର୍ତ୍ତନ। ସ୍କୁଲ ଟାଇମିଂକୁ ନେଇ ପୁଣି ଥରେ ବଦଳିଲା ସ୍କୁଲ ସମୟ। ଜାଣନ୍ତୁ କେତେଟାରୁ କେତେଟା ଯାଏଁ ଖୋଲିବ ସ୍କୁଲ ଏବଂ କେତେବେଳେ ଚାଲିବ କ୍ଲାସ୍। ତା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଇ ଉପରେ ଥିବା ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏହିଭଳି ଲାଟେଷ୍ଟ ଅପଡ଼େଟ୍ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ତେବେ ପୁଣି ଥରେ ବଦଳିଲା ସ୍କୁଲର ଟାଇମ୍। ପ୍ରଚଣ୍ଡ ଖରା ପାଇଁ ସକାଳୁଆ ସ୍କୁଲର ସମୟ ପରିବର୍ତ୍ତନ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ନବମ ଏକାଦଶ ପିଲାଙ୍କ ପାଇଁ ସକାଳ 7ଟାରୁ 9ଟା ସ୍କୁଲ ସମୟ ଅପରିବର୍ତ୍ତିତ ଥିବାବେଳେ କେବଳ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସ୍କୁଲ ସମୟ ପରିବର୍ତ୍ତନ କରିଛି ବିଭାଗ। ତେବେ ଦଶମ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ ସ୍କୁଲ। ତେବେ ପୂର୍ବରୁ ଦଶମ ଦ୍ୱାଦଶ ପିଲାଙ୍କ ସ୍କୁଲ ସମୟ 9ଟାରୁ ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଥିଲା ଏବଂ ନବମ ଓ ଏକାଦଶ ଶ୍ରେଣୀର ସ୍କୁଲ ସମୟ 7ଟାରୁ 9ଟା ଥିଲା। କିନ୍ତୁ ଏବେ ଅସହ୍ୟ ଖରା ଯୋଗୁଁ ସ୍କୁଲ ପିଲାଙ୍କ ସମୟ ପରିବର୍ତ୍ତନ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି କରାଯାଇଛି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରିଦେବେ, ତା ସହିତ ଭିଡ଼ିଓଟି ସେୟାର କରିବେ, ଯାହାଦ୍ୱାରା ଆପଣମାନଙ୍କ ସାଙ୍ଗସାଥି ମଧ୍ୟ ଜାଣିପାରିବେ ସ୍କୁଲର ଟାଇମିଂ କ'ଣ ରହିଛି।